ପୁରୀ ନବକଳେବର ରୋଡ ଗଙ୍ଗାମାତା ନୂଆସାହିରେ ଅଘଟଣ ଘଟିଛି। ବାରୁଦ ବିସ୍ଫୋରଣ ହୋଇ ଦୁଇ ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ 10 ବର୍ଷର ସୁମନ ଭୋଇ ଏବଂ 7 ବର୍ଷର ସମୀର ଭୋଇ। ଉଭୟ ଦୁଇ ଭାଇ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟ୍ୟୁସନରୁ ଫେରୁଥିବା ବେଳେ ରାସ୍ତା ଉପରୁ ଏକ ଅଫୁଟା ବାଣ ସେମାନେ ପାଇଥିଲେ। ଘରକୁ ନେଇ ଖୋଲିବା ପରେ ବିସ୍ଫୋରଣ ହେବାରୁ ଦୁଇ ଭାଇ ଆହତ ହୋଇଛନ୍ତି।
ଏ ଟ୍ୟୁସନ ଯାଇଥିଲେ, ଟ୍ୟୁସନରୁ ଆସିଲା ବେଳେ ବାଣ ବାରୁଦ ପଡ଼ିଥିଲା, ଗୋଟେଇକିରି ଆଣିକିରି ଏମିତି ଲଗେଇକିରି ଏଇଭଳିଆ ପରିସ୍ଥିତି ଘର ଭିତରେ। ଆମ ଘର ହେଉଛି ତୋରଣ ବ୍ରହ୍ମଗିରିରେ। ଦି ଭାଇ ପରା, ବଡ଼ର ସାନର।
ବାରୁଦକୁ ଖୋଲିକିରି ଗୋଟେ କାଗଜ ଚୁଲି ଭିତରେ ରଖି ଗୋଟେ କାଗଜରେ ଥୋଇକିରି ଦିଆସିଲି ମାରି ଦେଇଛନ୍ତି। ଆଉ ଦିଆସିଲି ମାରିଲା, ଦୁଇ ଜଣକ ଦିଆସିଲି ମାରି ଦୁଇ ଜଣକ ଅନେଇଛନ୍ତି, ବାଣ ଶୁକିନା ଉଠିଗଲା ମୁହଁକୁ, ଆଉ ମୁହଁ ପୋଡ଼ିଯାଇଛି।
ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ଦୁଇ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯେହେତୁ ତାଙ୍କର ମୁହଁ ଦୁଇଟି ପୋଡି ଯାଇଛି, ବଡ ନିଷ୍ପାପ ଶିଶୁ ଦୁଇଟି, ଏମାନେ ଟ୍ୟୁସନରୁ ଫେରିବା ସମୟରେ ଜଣେ ଷଷ୍ଠ କ୍ଲାସର ଏବଂ ଜଣେ ଦ୍ୱିତୀୟ କ୍ଲାସର ସୁମନ୍ତ ଭୋଇ ଓ ସମୀର ଭୋଇ ଦୁଇ ଭାଇ ଯାକ ଟ୍ୟୁସନରୁ ଫେରୁଥିବା ସମୟରେ ଗୋଟେ କୁମ୍ପି ବାଣଟିଏ ପାଇଥିଲେ ଏବଂ ସେଥିରୁ ତାକୁ ଘରେ ଆଣି ରଖି ତାକୁ ସେ କୁମ୍ପି ବାଣ ଟିକେ ଭାଙ୍ଗି ତା ଦେହରୁ ବାରୁଦ ବାହାର କରିକି ନିଆଁ ଲଗାଉଥିବା ସମୟରେ ସେ ଯୋଉଭଳି ଭାବରେ ଉଠିଥିଲେ ତାଙ୍କ ମୁହଁଟି ପୋଡିଯାଇଛି ଏବଂ ନିଶ୍ଚିତ ଭାବରେ କୁହାଯାଇ ପାରିବ ସେମାନେ ବିପଦମୁକ୍ତ ନୁହନ୍ତି। କିନ୍ତୁ ଏବେ ଆଖି ଦୁଇଟି ଉପରେ କିଭଳି ପ୍ରଭାବ ପଡିଛି ଡକ୍ଟରମାନେ ସନ୍ଦେହ କରୁଛନ୍ତି ଏବଂ ପରୀକ୍ଷା ନିରୀକ୍ଷା ଚାଲିଛି। ତାଙ୍କର ମଧ୍ୟ ଅନ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାର ଡାକ୍ତର କହୁଛନ୍ତି, କିନ୍ତୁ ମୁହଁରେ ଯୋଉ ଆଖିର ଅବସ୍ଥା କିଭଳି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ତଥ୍ୟ ନ ଦେଇଥିଲେ ମଧ୍ୟ ବିପଦ ମୁକ୍ତ ନୁହେଁ ବୋଲି ଡକ୍ଟର କହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯୋଉଭଳି ଭାବରେ ସହରରେ ବର୍ତ୍ତମାନ ବିବାହର ସିଜିନ ଚାଲିଥିବାରୁ ବିବାହ ସମୟରେ ପ୍ରସେସନ ସମୟରେ ଯୋଉ ବାଣ ଗୁଡିକ ଫୁଟିଆ ଯାଉଛି ତା ଉପରେ କୌଣସି ପାବନ୍ଦି ନାହିଁ, ତା ଉପରେ କୌଣସି କଟକଣା ନାହିଁ, ତା ଉପରେ କୌଣସି ପୋଲିସ ପାଖରେ ଇନଫର୍ମେସନ ନାହିଁ କେତେ ବାଣ ଫୁଟୁଛି, କିଭଳି ବାଣ ଫୁଟୁଛି, କୋଉମାନେ ଫୁଟଉଛନ୍ତି। ୟାକୁ ନେଇ ବର୍ତ୍ତମାନ ସହରବାସୀ ଆତଙ୍କିତ, କାରଣ କୋଉ ଜାଗାରେ ବାଣ ଫୁଟୁଛି, ଅଫୁଟା ବାଣ ପଡି ରହୁଛି, ତ କୋଉ ଜାଗାରେ ଫୁଟିକିରି ମାନେ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ବାରୁଦ ପଡି ମାନେ ଆହତ ହେଉଛନ୍ତି। ଏଭଳି ଘଟଣା ଘଟୁଛି ଆଜି। ଯାହା ଯୋଉଭଳି ଭାବରେ ଏଇ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ କଥା ଏବଂ ଆଗାମୀ ଦିନରେ ପୋଲିସକୁ ଆମେ ପଚାରିଥିଲୁ, ପୋଲିସ କହିଲେ ଆମେ ନିଶ୍ଚିତ ଭାବେ ସଚେତନତା ଅବଲମ୍ବନ କରିବୁ ଏଭଳି ଘଟଣା ନ ଘଟିବା ପାଇଁ। କିନ୍ତୁ ଏଇ ଦୁଇଟି ପିଲା ବର୍ତ୍ତମାନ ସୁଦ୍ଧା ବିପଦ ମୁକ୍ତ ନୁହନ୍ତି।
ଚିତ୍ତରଞ୍ଜନ, ଏଇ ଦୁଇ ଭାଇ ଯେତେବେଳେ ଅଫୁଟା ବାଣକୁ ନେଇକି ଘରେ ପହଞ୍ଚିଲେ, ଘରେ କଣ କେହି ଦେଖିପାରିଲେ ନାହିଁ ଯେ ଦୁଇ ଭାଇ ଏତେ ବଡ଼ କାମ କରିବାକୁ ଯାଉଛନ୍ତି, ସେ କୁମ୍ପି ବାଣରୁ ବାରୁଦ ବାହାର କରି କାଗଜରେ ରଖି ଚୁଲିରେ ନିଆଁ ଲଗାଇବାକୁ ଯାଉଛନ୍ତି?
ନାଇଁ, ଦେଖନ୍ତୁ ମନୋଜ, ଯେହେତୁ ଗରିବ ଘରର ଛୁଆ ଦୁଇଟି, କାରଣ ୟାଙ୍କ ବାପା କାମ କରନ୍ତି ଗ୍ୟାରେଜରେ ଏବଂ ନିହାତି ପକ୍ଷରେ କୁହାଯାଇ ପାରିବ ଯେ ପିଲା ଦୁଇଟି ଟ୍ୟୁସନରୁ ଆସିବା ପରେ ବାଡିରେ ଖେଳା ଖେଳି କରନ୍ତି ଏବଂ ସେମାନେ ଛୋଟ ମୋଟ ଖେଳଣା ଧରି ଖେଳନ୍ତି, ସେଥିପାଇଁ ଘର ଲୋକ ଧ୍ୟାନ ଦେଇନଥାନ୍ତି। ସେଥିପାଇଁ ସେମାନେ ଦାଣ୍ଡରୁ ପାଇକିରି ଆଣିଥିବା ଜିନିଷ ବୋଧହୁଏ ଲୁଚେଇକିରି ମାନେ ବାରିପଟେ ରଖି ସେମାନେ ଦୁଇ ଭାଇ ଯାକ ଖେଳିବା ପାଇଁ ପ୍ରୟାସ କରିଛନ୍ତି। ଯେହେତୁ ଜାଣିନାହାନ୍ତି ଏହାର କଣ ପ୍ରଭାବ ଘଟିବ, ଏହା କଣ ବିପଦ କି ମାନେ ବିପଦମୁକ୍ତ ନୁହେଁ, ତା ଅନୁଭବ କରିନାହାନ୍ତି ସେମାନେ। ସେଥିପାଇଁ ଖେଳିବା ଅବସ୍ଥାରେ ଏଭଳି ଘଟଣା ଘଟିଛି, ଯାହାଦ୍ୱାରା କି ତାଙ୍କର ମୁହଁ ପୋଡି ଯାଇଛି। ଏବେ ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି ଏବେ ବର୍ତ୍ତମାନ ଦୁଇ ଭାଇ ଯାକ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦୁଇ ଭାଇଙ୍କର ଚିକିତ୍ସା ଜାରି ରହିଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଡାକ୍ତରୀ ଟିମ୍ ଅନେକ ପରୀକ୍ଷା ନିରୀକ୍ଷା କରୁଛନ୍ତି, କାରଣ ଯେହେତୁ ନିଆଁ ଲଗାଇବା ପରେ ଦୁଇ ଜଣଙ୍କର ମୁହଁରେ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଦୁଇ ଜଣଙ୍କର ମୁହଁ ପୋଡ଼ି ଯାଇଛି। ତ ଆଖିରେ ଏହାର କୌଣସି ପ୍ରଭାବ ପଡ଼ିଛି କି, ଆଖି ସେମିତି କୌଣସି ବିଶେଷ ଆଘାତପ୍ରାପ୍ତ ହୋଇଛି କି, ସେ ନେଇ ଦୁଇ ଭାଇଙ୍କର ଚିକିତ୍ସା କରାଯାଉଛି। ପୁରୀ ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା କରାଯାଉଛି। ଟ୍ୟୁସନରୁ ଫେରୁଥିବା ବେଳେ ଏମାନେ ରାସ୍ତାରୁ ଏକ ଅଫୁଟା ବାଣ ଉଠେଇକି ନେଇକି ଆସିଥିଲେ ଏବଂ ତାକୁ ସେଥିରୁ ବାରୁଦ ବାହାର କରି ନିଆଁ ଲଗାଇବା ପରେ ଏଭଳି ଗୋଟେ ଅଘଟଣ ଘଟିଛି।